ଚନ୍ଦାହାଣ୍ଡି ଠାରୁ ନବରଙ୍ଗପୁରକୁ ଚାଷୀ ଭାଇମାନଙ୍କ ପଦଯାତ୍ରା। ନବରଙ୍ଗପୁର ଚନ୍ଦାହାଣ୍ଡି ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ଦୀର୍ଘ 150 କିମି ଏକ କିଷାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଚତୁର୍ଥ ଦିନରେ ଡାବୁଗାଁ ବାବା ଭୈରବଙ୍କ ମାଟିରେ ପହଞ୍ଚିଛନ୍ତି ଚାଷୀ ଭାଇମାନେ। 3 ତାରିଖ ଠାରୁ ସକାଳ 8 ଘଣ୍ଟା ଏହି ପଦଯାତ୍ରା ଚନ୍ଦାହାଣ୍ଡି ଲେମ୍ ସମ୍ମୁଖରୁ ଆରମ୍ଭ ହୋଇ ଝରିଗାଁ, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଦେଇ ବିଭିନ୍ନ ଗ୍ରାମରେ ରହଣି କରି 8 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଫିସଠାରେ ପହଞ୍ଚି ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏନେଇ ଏକ ସ୍ମାରକ ପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଦାବି ନେଇ ଅନୁଷ୍ଠିତ ଏହି ପଦଯାତ୍ରାରେ ଚନ୍ଦାହାଣ୍ଡି ମଣ୍ଡି ଦୁର୍ନୀତି, ଜଙ୍ଗଲ ଜମି ପଟ୍ଟାର ଅଧିକାର, ମଣ୍ଡି ଦୁର୍ନୀତିରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମଣ୍ଡିରୁ ସମସ୍ତ ଚାଷୀଙ୍କ ଧାନ ଉଠିବା ଓ ଧାନ ବିକ୍ରି କରି ପଇସା ପାଇନଥିବା ଚାଷୀ ଶୀଘ୍ର ପଇସା ପ୍ରଦାନ ଆଦି ଦାବିଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। ପଦଯାତ୍ରାର ଆବାହକ ତଥା ଚାଷୀ ନେତା ଖେମରାଜ ବାଘଙ୍କ ସମେତ ଡମ୍ବୁରୁ ହରିନା, ହୁମେଶ୍ୱର ହଂସ, ନାରାୟଣ ହଂସ, ମଣିନାମ ମାଝୀ, ପର୍ବେକଟା, ବଳିକଟା, ଗୁରୁକେତକୀ, ନାରଦ ହଂସ, କୃଷବାଗ, ସିନ୍ଦୁରଲାଲ ମାଝୀ, ନିରଞ୍ଜନ ମାଝୀ, ଟଙ୍କ ହଂସ, ଚନ୍ଦ୍ରବନ୍ଦୀ ଛୋଡ଼, ରାମ ହଂସ ପ୍ରମୁଖ ଉପସ୍ଥିତ ରହି ଏହା ସମ୍ପୂର୍ଣ୍ଣ ଚାଷୀ ଓ ଅଣରାଜନୈତିକ କାର୍ଯ୍ୟକ୍ରମ ହୋଇଥିବାରୁ ଚାଷୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଦଳମତ ନିର୍ବିଶେଷରେ ସମସ୍ତେ ଯୋଗଦାନ କରିଛନ୍ତି। ଏହି ପଦଯାତ୍ରାକୁ ଡାବୁଗାଁ କୃଷକ ସଂଘ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ଡାବୁଗାଁର ଚାଷୀ ସଂଗଠନର ପ୍ରମୁଖ ସତ୍ୟରଞ୍ଜନ ପାତ୍ର ଏବଂ କିଛି ଚାଷୀ ଭାଇ ବାବି ଜେନା, ଗୁପ୍ତ ବିଷୋୟୀ, ରାଜାବାବୁ, ପ୍ରକାଶ ପଣ୍ଡା, ବଗୁଲ ଜେନା, ତାରିଣୀ ରେଲିଙ୍କ ସହଯୋଗରେ ଡାବୁଗାଁ ଠାରେ ସେମାନଙ୍କ ରହିବା ଏବଂ ଖାଇବା ବ୍ୟବସ୍ଥା କରାଯାଇଥିଲା।
ଦେଖନ୍ତୁ, ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନରେ ଡାବୁଗାଁ ଭୈରବ ମାଟିରେ ଚନ୍ଦାହାଣ୍ଡି ଠାରୁ ନବରଙ୍ଗପୁର ଅଭିମୁଖେ ବାହାରିଥିବା ପଦଯାତ୍ରା ଆଜି ଡାବୁଗାଁରେ ପହଞ୍ଚିଛି। ଦୀର୍ଘ 150 କିମି ଘାଟି ରାସ୍ତା, ପାହାଡ଼ ରାସ୍ତା ଅତିକ୍ରମ କରିକି ଆମେ ନବରଙ୍ଗପୁର ଯିବୁ। ବିଭିନ୍ନ ବ୍ଲକରେ ଆମ ସହିତ କୃଷକ ଭାଇମାନେ ସାମିଲ ହୋଇଛନ୍ତି, ସେମାନଙ୍କ ସମର୍ଥନ ବ୍ୟକ୍ତ କରିଛନ୍ତି। ଆଉ ମଣ୍ଡିରେ ଯେଉଁ ଭଳିଆ ଦୁର୍ନୀତି ହେଇଛି, ଚାଷୀଙ୍କର ଧାନ ଆଜି ପର୍ଯ୍ୟନ୍ତ ଉଠିପାରିନି। ପ୍ରଶାସନ ଏବଂ ସରକାର ସବୁବେଳେ ସରକାରଙ୍କ ସହିତ କୃଷକ ସହିତ ଛଳନା କରୁଛନ୍ତି, ଯାହା କେବେ ବରଦାସ୍ତ କରାଯିବନି। ଆଉ ଯେଉଁଦିନ ପର୍ଯ୍ୟନ୍ତ କୃଷକମାନଙ୍କର ହକ ଅଧିକାର ମିଳିବ ନାହିଁ, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଏଇ ଯେଉଁ ଚାଷୀମାନଙ୍କର ଅବହେଳା ପାଇଁ କେନ୍ଦ୍ର ସରକାର ଦାୟୀ ନା ରାଜ୍ୟ ସରକାର ଦାୟୀ?
ଦେଖନ୍ତୁ, ଉଭୟ ସରକାର, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କର ମିଲିଭଗତରେ କୃଷକ ମାରଣ ନୀତିକୁ ସେମାନେ ଆପଣେଇଛନ୍ତି ଏବଂ କୃଷକମାନଙ୍କର ହକ ଅଧିକାରକୁ, କୃଷକମାନଙ୍କର ଏକତାକୁ ଭାଙ୍ଗି ଦେବା ପାଇଁ, ଚୁରମାର କରିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି।
ଆଗାମୀ ପଦକ୍ଷେପଟା ଆପଣଙ୍କ କ'ଣ ହେବ ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଇ ଯେଉଁ ଇଏ ଶୁଣିବେ ନାହିଁ ବୋଲେ?
ଦେଖନ୍ତୁ, ଚନ୍ଦାହାଣ୍ଡି ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରୁ କୃଷକ ସଂଗଠନ ତୀବ୍ରତର ହୋଇଛି ଏବଂ ପ୍ରତ୍ୟେକ ବ୍ଲକର କୃଷକ ସଂଗଠନ ସହିତ ଆମର ବାର୍ତ୍ତାଳାପ ସରିଛି। ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ଏକ କୃଷକ ସଂଗଠନ ତୀବ୍ରତର ହେବ, ଯାହାକୁ କିଏ ରୋକିପାରିବେ ନାହିଁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।